କ୍ରୀଡ଼ା ଜଗତ ଉପରେ କରୋନାର କଳା ବାଦଲ। ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଯୋଗୁଁ ଭାରତୀୟ ଖେଳାଳି ପ୍ରଭାବିତ। ବିମାନ କଟକଣା ଯୋଗୁଁ ବିଦେଶରେ ହୋଇପାରୁନି ଅଭ୍ୟାସ। କିଛି ଦିନ ହେଲା ଅନେକ ରାଷ୍ଟ୍ର ଭାରତରୁ ସମସ୍ତ ବିମାନ ସେବା ବାତିଲ କରିଛନ୍ତି। ଗତକାଲି 9 ଜଣିଆ ରୋଇଂ ଟିମ୍ କ୍ୱାଲିଫାଏ ପାଇଁ ଟୋକିଓ ଯିବାର ଥିଲା। ତେବେ ଜାପାନ ସରକାର ବିମାନ କଟକଣା ଲଗାଇଥିବାରୁ ଏବେ ବାଧା ସୃଷ୍ଟି ହୋଇଛି। ସେପରି ମେ 25ରୁ 30 ମଧ୍ୟରେ ମଲେସିଆ ଓପନ୍ ସୁପର 750 ଏବଂ ଜୁନ୍ 16ରୁ Singapore super 500 badminton series ଖେଳାଯିବ। ତେବେ ସିଙ୍ଗାପୁରକୁ ବିଦେଶ ଖେଳାଳି ଗଲେ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏପଟେ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଭାରତୀୟ ପୁରୁଷ ଓ ମହିଳା ରିଲେ ଟିମ୍ ପୋଲାଣ୍ଡରେ ହେବାକୁ ଥିବା ବିଶ୍ୱ ରିଲେ ଟିମ୍ରେ ଭାଗ ନେଇପାରୁନାହାନ୍ତି। ଜୁନ୍ 15ରୁ ଇଣ୍ଡିଆନ୍ ଜିପି ଏବଂ ଜୁନ୍ 25ରୁ 29 ମଧ୍ୟରେ ଜାତୀୟ ଇଣ୍ଟର ଷ୍ଟେଟ୍ ପ୍ରତିଯୋଗିତା ହେବ। ଆଥଲେଟ୍ ଦୁତି ଚାନ୍ଦ, ହିମା ଦାସ, ତେଜସ୍ୱିନୀ ଶଙ୍କର ଅଲିମ୍ପିକ୍ସ କ୍ୱାଲିଫାଏ ଖେଳିବାର ଅଛି। ସେହିପରି ତୀରନ୍ଦାଜରେ ତରୁଣଦୀପ ରାୟ, ଅତନୁ ଦାସ କ୍ୱାଲିଫାଏ ପାଇଁ ଖେଳିବେ। ଆଉ ପ୍ରାୟ 80 ଦିନ ପରେ ଟୋକିଓ ଅଲିମ୍ପିକ୍ସ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କ୍ରୀଡ଼ା ଜଗତ ଉପରେ କରୋନାର ଗୋଟେ କଳା ବାଦଲ ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଦାସ।
ହଁ, ଆମେ ସେଇଟା କହିପାରିବା, କାରଣ କୋଭିଡ ଯୋଗୁଁ ତାଙ୍କର ମେଜର ଜିନିଷ କଣ ହଉଛି ନା, ବାହାରେ ଯୋଉ ଟିମ୍ ଯୋଉ ପ୍ରାକ୍ଟିସ କରନ୍ତି, କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ଖେଳନ୍ତି, ସେଗୁଡାକ ନିଶ୍ଚିତ ଭାବରେ ବ୍ୟାଘାତ ହେଇଛି। ଆପଣ ଯୋଉ ଏବେ କହିଲେ, ଯୋଉଟା ପୋଲାଣ୍ଡ ଟିମ୍ ଯିବାର ଥିଲା ଆମର 4x400 ଏବଂ 4x100 relay team, world relay race ହଉଥିଲା, କିନ୍ତୁ କୌଣସି ଦେଶ ମାନେ ଆମର ଇଣ୍ଡିଆର କୌଣସି ଫ୍ଲାଇଟ୍ କି ଆଲାଉ କଲେନି ତାଙ୍କ ଦେଶ ଦେଇ ଯିବା ପାଇଁ। ତେଣୁ ଟିମ୍କୁ ଲାଷ୍ଟ ମୋମେଣ୍ଟରେ ସେମାନେ ପ୍ରାକ୍ଟିସ କରୁଥିଲେ ପଟିଆଲାରେ, କିନ୍ତୁ ଯାଇପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମେଜର ଇସ୍ୟୁ। ଏପର୍ଯ୍ୟନ୍ତ ଆପଣ ଜାଣିକିରି ଖୁସି ହେବେ ଯେ 80 ଜଣ ଆମର ଆଥଲେଟ୍ ବିଭିନ୍ନ ଗେମ୍ରେ କ୍ୱାଲିଫାଏ କରିସାରିଛନ୍ତି ଏବଂ ପାଖାପାଖି 20ରୁ 30 ଜଣ ଆଥଲେଟ୍ ବର୍ତ୍ତମାନ ଲାଇନରେ ଅଛନ୍ତି, ଯୋଉମାନଙ୍କୁ କି କ୍ୱାଲିଫାଇଂ ଖେଳିବା ଦରକାର। ତା ଦେହରେ ହିମା ଦାସ, ଦୁତି ଚାନ୍ଦ ଯୋଉ କଥା ଆପଣ କହୁଥିଲେ, ସେମାନେ ସମସ୍ତେ ଅଛନ୍ତି ଏବଂ ସେମାନଙ୍କୁ ଯଦି କ୍ୱାଲିଫାଏ କରିବାକୁ ପଡିବ, ଯେହେତୁ ମେଜର କିଛି ଟୁର୍ଣ୍ଣାମେଣ୍ଟ ଏଠି ଇଣ୍ଡିଆରେ ନାହିଁ, ତେଣୁ ସେମାନଙ୍କୁ ସବୁ ବାହାରେ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟରେ ନେଇକରି ତାଙ୍କ ଟାଇମିଂ ଭଲ କରିକିରି କ୍ୱାଲିଫାଏ କରିବାକୁ ପଡେ। ତେଣୁ କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ଖେଳିବାରେ ତାଙ୍କୁ ଅସୁବିଧା ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମେଜର ଇସ୍ୟୁ। ଟୋକିଓ ଅଲିମ୍ପିକ୍ସ ହବ ଏବଂ ଏପର୍ଯ୍ୟନ୍ତ ଯେତିକି ଅପଡେଟ୍ ଆସିଛି ଯେ ଟୋକିଓ ଅଲିମ୍ପିକ ବନ୍ଦ ହେବାର ପାଖାପାଖି ଚାନ୍ସ କମ୍, କିନ୍ତୁ ଭାରତ ଦଳ ଯୋଉ ପାର୍ଟିସିପେଟ କରିବ, ଯୋଉ 100ରୁ 120 ଆଥଲେଟ୍ ପ୍ରାକ୍ଟିସ କରିବେ, ତାଙ୍କ ଭିତରୁ 80 ଅଲରେଡି କ୍ୱାଲିଫାଏ କରିଛନ୍ତି। ବାକିଙ୍କର କ୍ୱାଲିଫାଇଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜ୍ଞା ଡକ୍ଟର ଦାସ, ଯେତେବେଳେ ଭାରତର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଭାରତରୁ ଅନେକ ଦେଶ ବର୍ତ୍ତମାନ ବିମାନ ଚଳାଚଳ ବି ବନ୍ଦ କରିଦେଲେଣି, ବିମାନ କଟକଣା ଯୋଗୁଁ ବିଦେଶରେ କ୍ରୀଡ଼ାବିତମାନେ ଯାଇକି ଅଭ୍ୟାସ କରିପାରୁନାହାନ୍ତି, ତ ବର୍ତ୍ତମାନ କିଛି ବିକଳ୍ପ ଚିନ୍ତା କରିବାର ଆବଶ୍ୟକତା ରହୁଛି କି?
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଅଲିମ୍ପିକ ଇଭେଣ୍ଟଟି ଜୁଲାଇ 23ରୁ ଆରମ୍ଭ ହବ ଅଗଷ୍ଟ 8 ପର୍ଯ୍ୟନ୍ତ। ଏବଂ ଅଲିମ୍ପିକରେ ଯୋଉ ଟିମ୍ ମାନେ ଯିବେ, ଯୋଉ ଏଇ ଯୋଉ ଆଥଲେଟ୍ ମାନେ ଯିବେ, ତାଙ୍କର ଯୋଉ ଅଫିସିଆଲ ମାନେ ଯିବେ, ସେମାନେ ସମସ୍ତେ ଏକା ସାଙ୍ଗରେ ଯାଆନ୍ତିନି। ସେମାନେ ଫେଜ୍ ବାଇ ଫେଜ୍ ତାଙ୍କ ଇଭେଣ୍ଟ ୱାଇଜ ଯାଆନ୍ତି। ତେଣୁ ଭାରତ ପାଖରେ ଗୋଟିଏ ଜିନିଷ ଅଛି, ସିଏ ତାଙ୍କର ସ୍ପେଶାଲ ଫ୍ଲାଇଟ୍ ଚଲେଇବ ଟୋକିଓକୁ, ଯେ ତାଙ୍କ ଆଥଲେଟ୍ ମାନେ ଡାଇରେକ୍ଟ ଏଠୁ ଯାଇକି ଟ୍ରାଭେଲ କରିବେ ଦିଲ୍ଲୀରୁ ଟୋକିଓ ଏବଂ ସେଠି ଯାଇକିରି ଲ୍ୟାଣ୍ଡ କରିବେ। ତେଣୁ ସେ କ୍ଷେତ୍ରରେ ଚାନ୍ସ ଅଛି। କିନ୍ତୁ ଆଉ ଗୋଟେ ମେଜର ଇସ୍ୟୁ ହଉଛି କୋଭିଡ ଟୀକା। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ସାଉଥ ଆଫ୍ରିକା, ସାଉଥ କୋରିଆ ହଉଛି ଗୋଟିଏ କଣ୍ଟ୍ରି ଯିଏକି ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ ଆରମ୍ଭ କରିଛି। ଅନ୍ୟ କୌଣସି କଣ୍ଟ୍ରିର ଆଥଲେଟ୍ ମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ କରିନାହାନ୍ତି। ଏବଂ ଜାପାନ ମଧ୍ୟ, ଯିଏକି ହୋଷ୍ଟ କଣ୍ଟ୍ରି, ସିଏ ମଧ୍ୟ କହୁଛି ଯେ ଭ୍ୟାକ୍ସିନେସନ ନଥିଲେ ପାର୍ଟିସିପେସନ କରିପାରିବେନି। ଏମିତି କିଛି ଅଲିମ୍ପିକ ଏପର୍ଯ୍ୟନ୍ତ ନିୟମ କରିନି। ଏବଂ ରାଜୀବ ମେହଟା, ଯିଏକି ଆମର ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର ଅଛନ୍ତି ସେକ୍ରେଟାରୀ ଜେନେରାଲ, ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆପ୍ଲାଏ କରିଥିଲେ ଯେ ଆମର ଯୋଉ ଆଥଲେଟ୍ ଗୁଡାକ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିଦେବା ପାଇଁ। ଏବଂ ସେଇଟା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଅଛି, ଯୋଉ 3 ମାସ ବର୍ତ୍ତମାନ ଅଛି, ତା ପୂର୍ବରୁ ଭ୍ୟାକ୍ସିନେସନ କରିଦେବା ପାଇଁ ଆଥଲେଟ୍ ମାନଙ୍କୁ। ଆଥଲେଟ୍ ମାନେ ଭ୍ୟାକ୍ସିନେସନ ହେଇକିରି ଗଲେ ନିଶ୍ଚିତ ଭାବରେ ଗୋଟେ ତାଙ୍କ ଭିତରେ କନଫିଡେନ୍ସ ରହିବ ଏବଂ ଯୋଉଠି ଯାଇକି ସେମାନେ ପାର୍ଟିସିପେସନ କରିବେ, ତାଙ୍କ ପାଇଁ ଭଲ ଚାନ୍ସ ରହିବ। ଆଉ ଯୋଉ କହୁଛନ୍ତି ଅଲିମ୍ପିକରେ ଚାନ୍ସେସ୍, ତା ଦେହରେ ଏବେ ମଧ୍ୟ ଯୋଉ ପ୍ରେଡିକ୍ସନ ଚାଲେ, ଯୋଉ ଚ୍ୟାନେଲ ଯୋଉମାନେ କମ୍ପ୍ଲିଟ ପ୍ରେଡିକ୍ଟ ଲାଷ୍ଟ ଯୋଉ ରିଓ ଅଲିମ୍ପିକ୍ସରେ ପ୍ରେଡିକ୍ଟ କରିଥିଲେ, ସେମାନେ ଏବେ ମଧ୍ୟ ଆମେରିକାକୁ ନମ୍ବର 1ରେ ରଖୁଛନ୍ତି, ରଷିଆକୁ ନମ୍ବର 2ରେ, ଚାଇନାକୁ ଥାର୍ଡରେ ଏବଂ ଟୋକିଓ ଯିଏକି ହୋଷ୍ଟ ଜାପାନ ତାକୁ ଥାର୍ଡରେ ରଖୁଛନ୍ତି। ଏବଂ ଇଣ୍ଡିଆ ଯିଏକି ଏପର୍ଯ୍ୟନ୍ତ 28ଟି ମେଡାଲ ଜିତିଛି ଯେତେ ଅଲିମ୍ପିକ୍ସ ହେଇଛି, ଏଥରକ ଆଶା କରାଯାଉଛି ଯେ ଇଣ୍ଡିଆନ ମାନେ ଭଲ କରିବେ ଏବଂ ସେମାନେ ପାଖାପାଖି 17ଟି ମେଡାଲ ଜିତିବେ। ଏବଂ ସେମାନେ ମଧ୍ୟ ଗୋଟେ କରିଛନ୍ତି ଯେ ଇଣ୍ଡିଆର ବେଶୀ ଚାନ୍ସ ଅଛି ସୁଟିଂରେ 8ଟି ମେଡାଲ ଜିତିବାର, ବକ୍ସିଂରେ 4ଟି, ରେସଲିଂରେ 3ଟି, ଆର୍ଚେରୀ ଏବଂ ୱେଟ୍ ଲିଫ୍ଟିଂରେ ମଧ୍ୟ ଜିତିବାର ଚାନ୍ସ ଅଛି। ହକି ଟିମ୍ ମଧ୍ୟ ଭଲ କରିବାର ଚାନ୍ସ ଅଛି। ଆଥଲେଟ୍ ମାନେ ମଧ୍ୟ ଆମର ବହୁତ ଭଲ ଚାନ୍ସ କରିବେ, ମାନେ କରିବେ ବୋଲି ଆମେ ଆଶା ରଖିଛୁ। ତେଣୁ ଇଣ୍ଡିଆନ ଟିମ୍ ଭଲ ଅଛି, ଇଣ୍ଡିଆର ପରଫର୍ମାନ୍ସ ଏଥର ଅନ୍ୟ ଅଲିମ୍ପିକରୁ ଭଲ ହବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ଏଇ କୋଭିଡକୁ ଯଦି ଠିକ ଭାବରେ ଆମେ ମୁକାବିଲା କରିପାରିବା, ଯଦି ଠିକ ଭାବରେ ସିଲେକ୍ସନ ଟ୍ରାଏଲ ହେବ ଏବଂ ଆମର ଟିମ୍ ଠିକ ଭାବରେ ପାର୍ଟିସିପେଟ କରିପାରେ, ତ ନିଶ୍ଚିତ ଭାବରେ ଇଣ୍ଡିଆ ପାଇଁ ଅଲିମ୍ପିକ୍ସ ବହୁତ ଭଲ ଫଳପ୍ରଦ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ନିହାତି ଭାବରେ କୋଭିଡ ପାଇଁ କ୍ରୀଡ଼ା ଜଗତ ଉପରେ ଗୋଟେ କଳା ବାଦଲ ଛାଇଯାଇଛି। ଅନ୍ତର୍ଜାତୀୟ ବିମାନ ଚଳାଚଳରେ କଟକଣା ଯୋଗୁଁ ଭାରତୀୟ ଖେଳାଳିମାନେ ପ୍ରଭାବିତ ହୋଇଛନ୍ତି, ବିଦେଶରେ ଯାଇ ଅଭ୍ୟାସ କରିପାରୁନାହାନ୍ତି।